Hello friends, Jay Jagannath. Welcome back to my channel Sushant Vlogs. ତ ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବହୁତ ହି ଖତରନାକ ହେଉଛି ଆଜି ଭିଡ଼ିଓଟା। ତ ମୁଁ ଆପଣମାନଙ୍କୁ ଆଜି ଶିଖେଇବି ଏଇ ଭିଡ଼ିଓରେ ଫ୍ରି ଷ୍ଟାଇଲ୍ ଚିକେନ୍ ବିରିୟାନୀ। ତ ଏ ଘରେ ଯେତିକି ନର୍ମାଲ୍ ଜିନିଷ ଅଛି, ଆପଣ ସେଇ ଜିନିଷ ବ୍ୟବହାର କରିକି ଏଇ ବିରିୟାନୀଟି ତିଆରି କରିପାରିବେ। ବିରିୟାନୀ କଥା ଉଠିଲେ ବହୁତ ଲୋକ ଭାବନ୍ତି ଯେ ବହୁତ ପଇସା ଖର୍ଚ୍ଚ ହେବ ଆଉ ବହୁତ ସମୟ ବି ଦରକାର, ଏଥିପାଇଁ ବହୁତ ଜିନିଷ ବି ଦରକାର। ତ ସେମିତି କିଛି ବି ନାହିଁ, ଘରେ ଥିବା ଜିନିଷ ଆପଣ ବ୍ୟବହାର କରିକି ଏ ବିରିୟାନୀଟି ପ୍ରସ୍ତୁତ କରିପାରିବେ। ଏବେ ଚାଲନ୍ତୁ ଦେଖିବା making process. Free style chicken biryani ପାଇଁ ଆମକୁ ଚାଉଳ, ବିରିୟାନୀ ପାଇଁ ଗୋଟା ମସଲା, ଅଏଲ୍, ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ, ପିଆଜ, ବିଲାତି ଆଉ ଚିକେନ୍, ଘିଅ, କେଉଡ଼ା ୱାଟର, ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ତ ପ୍ରଥମେ ଆମେ ଏଥିରେ ଗୋଟିଏ ଚାମଚ ଗୁଆ ଘିଅ ଆଡ଼୍ କରିବା। ଏବେ ଏଥିରେ ପକାଇବା ବିରିୟାନୀ ଗୋଟା ମସଲା। ଗୋଟା ମସଲା କିଛି ଭାଜି ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଅଏଲ୍। ଏବେ ଆମେ ଏଥିରେ ପକାଇବା ଦୁଇଟି କଞ୍ଚା ଲଙ୍କା ଆଉ ସ୍ଲାଇଡ୍ସ କାଟିଥିବା ପିଆଜ। ଏଥିରେ ଆମେ ଆଉ ଟିକେ ଅଏଲ୍ ଆଡ଼୍ କରିଦେବା। ପିଆଜଟା ଏବେ ଭଲ ଭାବେ ବ୍ରାଉନ୍ ହେଇଗଲାଣି। ତ ଆମେ ଏଥିରେ ଏବେ ଆଡ଼୍ କରିଦେବା ଚିକେନ୍। ତ ଚିକେନକୁ ମୁଁ ଭଲ ଭାବେ ଧୋଇକି ରଖିଦେଇଥିଲି, ଏବେ ଆମେ ୟା ଦେହରେ ଆଡ଼୍ କରିଦେବା। ଏ ପାଖାପାଖି 2 କିଲୋ ଚିକେନ୍ ଅଛି। ଚିକେନଟା ଟିକେ ସିଝିଗଲା ପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆଡ଼୍ କରି ତାକୁ ଭଲ ଭାବେ ଗୋଳାଇ ଦେବା। ଚିକେନଟାକୁ ଆମେ ଟିକେ ବର୍ତ୍ତମାନ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଚିକେନଟା ଏବେ ଭଲ ଭାବେ କଷି ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ବିଲାତି। ଏବେ ଏଥିରେ ଆମେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ଏବେ ଆଡ଼୍ କରିବା ହଳଦୀ ସ୍ୱାଦ ଅନୁସାରେ। ଏବେ ଆଡ଼୍ କରିବା ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ। ଏବେ ସବୁ ମସଲା ଗୁଡ଼ିକୁ ଭଲ ଭାବେ ଗୋଳାଇ ଦେବା। ଆପଣମାନେ ଦେଖିପାରୁଥିବେ, ଚିକେନର କଲରଟା ପୁରା ଫୁଟିକି ବାହାରିଲାଣି। ଚିକେନଟା ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସ୍ୱାଦ ଅନୁସାରେ।
ଏବେ ଭଲ ଭାବେ ୟାକୁ ଗୋଳାଇ ଦେବା। ଏବେ ଜାଳ ଟିକେ ସ୍ଲୋ କରିଦେବା ଆଉ ଚିକେନଟିକୁ 5ରୁ 6 ମିନିଟ୍ ଭଳିଆ ଘୋଡ଼େଇକି ରଖିଦେବା। ତ ଏବେ ଚିକେନଟା ଟିକେ 60% ସିଝିଗଲାଣି। ତ ଏବେ ଆ ଦେହରେ ଆମେ ଆଡ଼୍ କରିବା ଗରମ ମସଲା, କାହିଁକିନା ସବୁ ଜିନିଷର ଟେଷ୍ଟ ପାଇଁ ପକାଯାଏ ଗରମ ମସଲା। ସ୍ଲାଇଟ୍ ଗରମ ମସଲା ଆମେ ଏଥିରେ ଆଡ଼୍ କରିବା। ଗରମ ମସଲା ପକାଇ ସାରିଲା ପରେ ମସଲାଟାକୁ ଭଲ ଭାବେ ଗୋଳେଇ ଦେବା। ତ ମସଲାଟା ଏବେ ଭଲ ଭାବେ କଷି ହେଇଗଲାଣି। ତ ମସଲା ଲାଗିଯାଉଛି, ସେଥିପାଇଁ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଆମେ ଚିକେନଟିକୁ 5 ମିନିଟ୍ ଘୋଡ଼ାଇ ଫୁଟାଇବା। ତ ଲାଷ୍ଟରେ ଆମେ ପକାଇବା ଚିକେନ ଏଭରେଷ୍ଟ ମସଲା, ଯାହାଦ୍ୱାରା କି ଚିକେନର ଆହୁରି ଭଲ ଭାବେ ଫ୍ଲେଭର ବାହାରିବ। ତ ଚିକେନ ଏବେ ଆମର 90% କୁକ୍ ହେଇସାରିବଣି। ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଚିକେନ ଭଲ ଭାବେ ସିଝିଗଲାଣି, ମସଲା ଗୁଡ଼ିକ ବି ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଚାଉଳ। ତ ଏଇଟା ହେଉଛି ଅରୁଆ ଚାଉଳ, ସରୁ ଅରୁଆ ଚାଉଳ ବିରିୟାନୀ ପାଇଁ ମୁଁ ଆଣିଥିଲି। ଏଇଟା ମୁଁ କିଲେରୁ ଅଧିକ ନେଇଛି। ହଉ, ତ ଏବେ ଆମେ ଚାଉଳଟାକୁ ଏଇ କଷିଥିବା ଚିକେନରେ ଆଡ଼୍ କରିବା। ଚାଉଳ ଆଡ଼୍ କରିସାରିଲା ପରେ ଆମେ ଏଇ ଚିକେନ ଆଉ ଚାଉଳକୁ ଭଲ ଭାବେ ଗୋଳେଇ 1ରୁ 2 ମିନିଟ୍ ଭିତରେ ଆମେ କଷିବା ଟିକେ। ତ ଆମେ ଜାଳ ମିଡ଼ିୟମ୍ ରଖିକି 1ରୁ 2 ମିନିଟ୍ ଭାବେ ଚାଉଳଟାକୁ ଭଲ ଭାବେ ଟିକେ କଷିବା, ଯାହାହେଲେ ଚାଉଳରେ ମସଲା ଗୁଡ଼ା ଭେଦିବ। ତ ଲାଇନ୍ ଆମର ପଳେଇଲା ଏଠି ଘରେ। ତ ଏବେ ଚାଉଳରୁ ପାଣି ଗୁଡ଼ା ଶୁଖିଗଲାଣି, ତ ଆମେ ଏଥିରେ ପାଣି ଆଡ଼୍ କରିବା। ଟିକେ ଆମେ ଚାଉଳ ନେଇଥିଲେ, ତାର ଦି ଡବଲ ଏଠି ପାଣି ନେବା ଆଉ ଏଥିରେ ଆଡ଼୍ କରିବା। ତ ପାଣି ଦେଇ ସାରିଲା ପରେ ଆମେ ଏଥିରେ ଆଉ ଟିକେ ସ୍ୱାଦ ପାଇଁ ଲୁଣ ପକେଇବା, କାରଣ ଆମେ ଚାଉଳ ପକେଇଥିଲେ। ତ ଚାଉଳ ପରେ ପାଣି ଆଡ଼୍ କଲେ ପୁଣି ଆଉ ଟିକେ ଲୁଣ ପକେଇଦେବା ଏଥିରେ। ତ ଏବେ ଆମେ ହାଇ ଫ୍ଲେମ୍ ଜାଳରେ ୟାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ତ ଦେଖିପାରୁଥିବେ ସମସ୍ତେ, ବିରିୟାନୀଟା ବଢ଼ିଆ ଭାବେ ଫୁଟିଲାଣି। ଚାଉଳ ହେଇ ଆସିଲାଣି। ତ ପାଣି ମରିବା ଯାଏଁ ଆମକୁ ଏମିତି ଚାଉଳକୁ ଫୁଟେଇବାକୁ ପଡ଼ିବ। ତ ସମସ୍ତେ ଦେଖୁଥିବେ, ପାଣି ଫୁଟି ଫୁଟି ବିରିୟାନୀ ପ୍ରସ୍ତୁତ ହେଇଗଲାଣି। ଆଉ କିଛି 1-2 ମିନିଟ୍ ପରେ ଆମେ ୟାକୁ ଓହ୍ଲାଇଦେବା। ତ ବିରିୟାନୀ ହେଇଗଲା। ଏବେ ଆମେ ଏଥିରେ ଖାଲି 2 ଚାମଚ ଅଏଲ ଆଡ୍ କରିବା। ଏହାପରେ ଆମେ ଏଥିରେ ଗରମ ମସଲା ଆଡ୍ କରିବା।
ତ ଏବେ ଆମେ ଆ ଦେହରେ କେଉଡ଼ା ୱାଟର ଆଡ୍ କରିବା। ତ ଦମ୍ ଦେବା ପାଇଁ ମୁଁ ଗୋଟିଏ ପାତ୍ର ନେଲି, ଏଥିରେ କିଛି ପାଣି ନେଲି, ଗ୍ୟାସ୍ ଅନ୍ କରି ପାତ୍ରଟିକୁ ତା ଉପରେ ଥୋଇଦେଲି ଏବଂ ଡିସ୍କଟାକୁ ତା ଉପରେ ରଖିଦେଲି। ତ ବିରିୟାନୀ ଏବେ ଦମ୍ ଦିଆଯାଉଛି। 5ରୁ 10 ମିନିଟ୍ ଆମେ ୟାକୁ ଦମ୍ ଦେବା। ତ ପ୍ରସ୍ତୁତ ହେଇଗଲା ଫ୍ରି ଷ୍ଟାଇଲ ଚିକେନ ବିରିୟାନୀ। ତ ଚାଲନ୍ତୁ ଏବେ ବାଢ଼ିବା। ତ ପ୍ରସ୍ତୁତ ହେଇଗଲା ଏବେ ଫ୍ରି ଷ୍ଟାଇଲ ଚିକେନ ବିରିୟାନୀ। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ବାସ୍ନା ତ ଜବରଦସ୍ତ ହେଉଛି। ବହୁତ ହିଁ ବଢ଼ିଆ ହେଇଛି। ମୁଁ ତ ଏମିତି ବିରିୟାନୀ ଖାଇ ଚାଲିବି। ଆପଣମାନଙ୍କ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।